ଏଇଟା ତ ଲୋକେ ଦେଖିବେ, ଖରାପଟାକୁ ଜଗିକିରି ବସିଥିବେ।
ନାଇଁ, ହଁ, ସେଇଟା ବି ସତ କଥା।
ବୁଝିଲେ ନା, ଖରାପ ଜିନିଷଟାକୁ ଲୋକେ ଧରିବେ।
ଜଗିକି ବସିଥିବେ, ସେଟା ଫଟକିନା ଧରିବା ପାଇଁ। ସେଇଟା ହେଇଛି ତାଙ୍କ ସହିତ। ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ଇଏ ସନ୍ଧ୍ୟା ଟାଇମ୍ର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସନ୍ଧ୍ୟା ଦିଆ ମୋର ସରିଗଲାଣି, ପୂଜା ବି ସାରି ସାରିଲିଣି। ତ ଆଙ୍କିଆ ଧରି ଆସିଲା ବେଳୁ ନା କରିଡ଼ ନେଇକି ଆସିଲେ। କରିଡ଼ ମାନେ ଜାଣିଥିବେ, ଯେଉଁ ବାଉଁଶର ଗଜା, ତ ସିଏ ତାକୁ ଯେଉଁ କହୁଛନ୍ତି କରିଡ଼, ତ ତାକୁ ଆଣିଥିଲେ, ମୁଁ ସିଝେଇ ଦେଇଛି ତାକୁ। ନାଇଁ, ସେମିତି ରଖିଦେଲେ ନା ଖରାପ ହେଇଯିବ, ତ ମୁଁ ତାକୁ ସିଝା ସିଝି କରି ରଖିଦେଇଛି। ୟାକୁ ନା ମୁଁ କରିବି ସକାଳୁ। ତ କେମିତି କ'ଣ ବନେଇବି ଆପଣମାନଙ୍କୁ କହିବି, ରେସିପିରେ ମୁଁ ଛାଡ଼ିବି। ତ ୟାକୁ ତରକାରୀ କଲେ ପିଲାମାନେ ଖାଆନ୍ତି, କମ୍ ଖାଆନ୍ତି। ତ ପିଠଉ ଭଜା କଲେ ଇଣ୍ଟରେଷ୍ଟ ନିଅନ୍ତି ଖାଇବା ପାଇଁ। ତ ଏବେ ସନ୍ଧ୍ୟାବେଳୁ କ'ଣ ଟିକେ ଆଣିଥିଲେ, ତ ଖାଇ ଦେଇଛୁ। ଆଉ ୟାଙ୍କ ପାଇଁ ତ ସକାଳର ପୋଟଳ ତରକାରୀ ଟିକେ ଅଛି, ୟାଙ୍କେ ବାପା ପୁଅ ଖାଇଦେବେ, ଆମେ ଖୁସି ମୁଁ ଖାଇବୁନୁ। ତ 5ଟା ହେଲାଣି, ଟିଫିନ୍ ଖାଇଲା ବେଳୁ, ଟିଫିନ୍ ଖାଇଲୁ ଏବେ 7:30। 5ଟାରେ ଆଣିଲେ। 5ଟା ବେଳୁ ମୁଁ ସନ୍ଧ୍ୟା ପୂଜାରେ ବସି ପଡ଼ିଲେ। ମୁଁ ପୂଜାରେ ଉଠିଲା ବେଳକୁ 6:30, 7ଟା ହେଇଯାଉଛି। ହଉ, ଖାଇଦେଲୁ ଏବେ, ତ ଆଉ ଖାଇବାକୁ ଭଲ ଲାଗିବନି। ତାପରେ ମୁଁ ବତୁରେଇଥିଲି ଚାଉଳ, ଖାଲି ଚାଉଳ ବତୁରେଇଛି। ଚାଉଳ, ଖାଲି ଚାଉଳରେ ଚିତଉ ଯେଉଁ କରୁଛନ୍ତି କହୁଛନ୍ତି, ମୁଁ ଚକୁଳି କରିବି। ଖୁସି ମା ଯାଉଛି 7ଟାରେ କଲେଜ ଯାଉଛି। ତ 2 ଦିନ ହେଲା ନାହିଁ ଅଟା ଚକୁଳି ଖାଇ ଖାଇ ସେ ବିଜାର ହେଇଯିବଣି। ଭାବିଲି ଚାଉଳ ଟିକେ ବତୁରେଇ ଦେବି। ଉପମା ସିଏ ଖାଇବେନି, ସେମିଆ ବୋଲି କହିଲେ ଏତେଟା ଇଣ୍ଟରେଷ୍ଟ ନିଅନି ଖାଇବାକୁ। ତ ଭାବିଲି ଚାଉଳ ଟିକେ ବତୁରେଇ ଦେବି। ଖାଲି ଚାଉଳ ବତୁରେଇଛି। ତ ଖାଲି ଚାଉଳରେ ତାକୁ ଚିତଉ ଟାଇପ୍ର ଭଳିଆ କରିଦେଲେ ସେ ଖାଇବ, ଚିନି ସହିତ ଖାଇଦେବ, ନହେଲେ ପିଆଜ ଟିକେ ଚୁନ ଚୁନା କରି ପକେଇଦେବି ଉପରେ ବୋଲେ ଖାଇଦେବ। ତ ତା ପାଇଁ କରିବି ରାତିକୁ। ଏବେ ଟାଇମ୍ ହେଲାଣି 8:30। ତ ଟିଫିନ୍ ଖିଆ ସରିଯାଇଛି। ଆଉ ଯେଉଁ ତରକାରୀ ଭାତ ଅଛି, ତାଙ୍କ ବାପା ପୁଅ ଖାଇବେ। ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରି ମଜାମଜି କରିବି। ଆଜି ଆଉ ସନ୍ଧ୍ୟାର ରୋଷେଇ କିଛି ନାହିଁ। ଆଉ ଯାଇଥିଲେ ଆଳୁ ପାଇଁ, ଆଳୁ ବୋଧେ ମିଳିଲାନି କ'ଣ। ଆଳୁ ଆସିଲାଣି ମାର୍କେଟ, ତ ଆଣିନାହାନ୍ତି, ସନ୍ଧ୍ୟା ହେଲାଣି ବୋଲି ପଳେଇ ଆସିଲେ। ମୁଁ ଆରଥର ଯେଉଁ ଆଣିଥିଲି ଏତେ ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁରୁ ସକାଳେ ନେଇ 5ଟା ଆଳୁ ଖାଲି ଖରାପ ବାହାରି ପଡ଼ିଲା। ଖରାପ ମାନେ କ'ଣ, ସେ ଭିତର ଯାକ ନେଇକି ପୁରା କେମିତି କେମିତି ହେଇଥିଲା। ତ ମୁଁ କହିଲି ଆଣିବ ବୋଲି ଛୋଟ ଛୋଟ ଆଳୁ ଆଣ, ବଡ଼ ବଡ଼ ଆଣନା। ତ ବଡ଼ ବଡ଼ ଦେଖିଦିଏ, ସେଥିପାଇଁ ପଳେଇ ଆସିଲେ। ଆସିଲା ବେଳୁ ଆଳୁ ଚପ୍ ଟିକେ ଆଉ ସିଙ୍ଗଡ଼ା ଆଣିଥିଲେ, ତ ଖାଇ ଦେଇଛୁ। ତ ଆଉ ତ ଭୋକ ହେବନି। ଆଉ ଯିବା ପାଣି ଟିକେ, ଗରମ ପାଣି ଟିକେ କରି ମୁଁ ପିଇବି, ନହେଲେ ନାଇଁ ସନ୍ଧ୍ୟା ଟାଇମ୍ରେ ଟିଫିନ୍ କରିଦେଲା ନା ମୋତେ ଖାଲି ଆମ୍ବିଳି ଉଡ଼ି ଆସେ। ତ କରିଡ଼ା ତ ଏବେ ଆଉ କରିବିନି। ବାବୁ କହୁଥିଲା ଭାଜେ, ଭାଜିଲେ ଖାଇଦେବା। କରିଡ଼ା ସକାଳୁ କରିବି, ତ କାଲି କରିବି, ପରଦିନ ରେସିପିରେ କହିବି କ'ଣ କଲି କ'ଣ ନାହିଁ। ତ ତାକୁ ସିଝା ସିଝି କରିଦେଇଛି। ଯିବା ପାଣି ଟିକେ ପିଇବା। ପିଲାମାନେ ପଢ଼ାପଢ଼ିରେ ଲାଗିଛନ୍ତି। କ'ଣ ରେ, ପଢ଼ା ସାରିକି କ'ଣ ରେ ମୋବାଇଲ ଦେଖୁଛ? ଦେଖନ୍ତୁ ଆମର ଚାଙ୍ଗୁ ମଙ୍ଗୁ। ମୁଁ କହିଲି ନା ବାରି ପଟେ ପଳେଇବ ବୋଲି କହିଲେ, ମୁଁ କହିଲି ପାଠ ପଢୁଛନ୍ତି ପିଲାମାନେ, ତ ମୋବାଇଲରେ ଲାଗିଛନ୍ତି।
ଇସ୍, ତୁ ଆଇଲା ଭିତରେ ଆମେ କେଉଁ କରୁଛୁ?
କାହିଁ କହୁଛନ୍ତି ତୁ ସନ୍ଧ୍ୟା ଦେବା ଟାଇମରେ ଭିତରେ ଆମେ ପାଠ ପଢ଼ା ସାରି ଦଉଛୁ।
ମମିର ପୂଜା ଆଗେ 2 ଘଣ୍ଟାର, ସେ 2 ଘଣ୍ଟାରେ ମୁଁ ପଢୁଛି।
2 ଘଣ୍ଟା, ଆଜି 2 ଘଣ୍ଟା ନାହିଁ, ଘଣ୍ଟାଟେ ହେଲେ ହେଇନଥିବ।
ହଁ, ତ ତୁ ବୟସ ଘଣ୍ଟା ତ ଜଣା ପଡୁଛି।
ବାବୁ ନେଇକି ସେ ଛଣାଟା ନେଇକିରି ମୋ ଆଗରେ ରଖିଦେଲା ନା, ପୂଜାରେ ବଇଲେ ସେ ବାସ୍ନାଟା ନାକରେ ବାଜିବ। ସତ କଥା କହୁଛି, ହେଲା।
ସେଇଟାରେ ଆହୁରି ଘଣ୍ଟାରେ 2 ଘଣ୍ଟା ଆହୁରି।
ନାଇଁ, 2 ଘଣ୍ଟା ନାଇଁ। ମୋର ହନୁମାନ ଚାଳିଶା ଆରମ୍ଭ କରୁଥିଲି, ଆଙ୍କେ ଧରି ଆସିଲେ। ତ ସେଇଟା ଥୁଆ ହେଇଥିବ ନା, ମୋ ମନଟା ସେ ଛଣାରେ ଆଗା ଥିବ। ମୁଁ ସତ କଥା କହୁଛି। ସେ ବାସ୍ନାଟା ଯେଉଁ ଥିବ, ଆଉ ଥରେ ପୂଜା ସାରିନି, ଯେଉଁ ତରବରରେ କରିକିରି ଯେଉଁ ବେଶୀ ଇଏ କରିବା କଥା, ଅଳ୍ପ ଟିକେ ସାରିଦେଲି, ସାରିକି ଆଇକି ଖାଇଦେଲି। ମୋ ପାଇଁ ବୋଲି ଆଉ ଥରେ ତିନି ଜଣ ଜଗିବେ।
ତୁ ଜଗି ପାରିଲୁନି ବୋଲି କହ।
ମହାପ୍ରଭୁ କହିଲେ, ହଁ, ମୁଁ ଆଗେ ଖାଇକିରି ଆଇସାରି ମୁଁ ତାଙ୍କର ଡାକିବି।
ନାଇଁ, ନାଇଁ। ଡାକିବା କଥା ନାଇଁ, ଡକା ସରିଯାଇଥିଲା, ଧରିକି ଆସିଲା ବେଳୁ ସେଥିପାଇଁ ବୋଲି।
ସେଇଠି ଶୁଣୁଛ, ଗୋଟେ ନୂଆ ଜିନିଷ ମୁଁ ଗୋଟେ ଦେଖିଲି, ମାନେ ଆମର ଜଣେ ୟୁଟ୍ୟୁବର, ସେ କ'ଣ କରୁଛନ୍ତି କି ଲକ୍ଷ୍ମୀ ବସ୍ ଚଲେଇକିରି ସେ ଫସି ଯାଇଛନ୍ତି।
କଣ ମୁଁ ହେଲେ ଦେଖିଲିଣି 3 ଦିନ ହେଲାଣି। ଡ୍ରାଇଭରକୁ ବୋଧେ ଦେଖିଥିବେ, ଚଢ଼ି ଯାଇଥିବ ନହେଲେ।
ନାଇଁ, ସେ XYZ, ଆମେ କିଛି ଜିନିଷଟା ମୁଁ ଏହା ଶୁଣିଲି, ଦେଖିଲି।
ଶୁଣିଲ ଯେ ସେଇଟା ଠିକ, ମୁଁ ବି 2-3 ଦିନ ହେଲାଣି ଦେଖିଲିଣି। ତ ତାହିଁରେ କାହାର ଭୁଲ ଥିବ କି ଠିକ।
ନାଇଁ, ସେଇଟା ଠିକ ନୁହଁ, ଯେହେତୁ କି ଗଭର୍ଣ୍ଣମେଣ୍ଟ ଗୋଟେ ଭେହିକଲଟା, ସେଇଟା ହଉଛି ଅସୁବିଧା, ଠିକ ନୁହଁ।
ତ ଭାଗ୍ୟ ବୋଧେ ଖରାପ ଚାଲିଥିଲା କି କ'ଣ।
ବୁଝିଲ? ସେଟା ଠିକ ମାନେ ଯୋଉଟା ଠିକ ଠିକ, ସେଇଟା ଠିକ ନୁହଁ।
ହଉ, ଏଇଟା ତ ଏବେ ନ୍ୟୁଜ୍ରେ ବି ଆସିଥିଲା, ମୁଁ ଦେଖିଲି ସେଦିନ। ଦେଖିକିରି ତାପରେ ପିଣ୍ଟୁଙ୍କର, ରୂପାଙ୍କର ଭିଡ଼ିଓ ତ ମୁଁ ଡେଲି ଦେଖେ। ତାପରେ ତାଙ୍କେ ଭିଡ଼ିଓରେ ବି କ୍ଷମା ମାଗିଛନ୍ତି, ମୋର ଯଦି ଭୁଲ ହେଇଥିବ କ୍ଷମା। ଭୁଲ ଭାଲ ତ ସମସ୍ତଙ୍କର ହୁଏ, ତାର ବୋଲି ନାହିଁ। ଆଉ ତାଙ୍କ ମାନେ ଦେଖ, 100ଟା ଭଲ କରିଥିବ କିଏ ଏମିତି ଦେଖାଉନାହାନ୍ତି, ମାତ୍ର ଗୋଟେ କରିଦେଲେ ସେଇଟା ଦୁନିଆ ଖରାପ ହେଇଯାଉଛି।
ନାଇଁ, ସିଏ ତ ହବ। ସେଇଟା ତ ଲୋକେ ଦେଖିବେ, ଖରାପଟାକୁ ଜଗିକିରି ବସିଥିବେ।
ନାଇଁ, ଲୋକ ହଁ, ସେଇଟା ବି ସତ କଥା।
ବୁଝିଲେ ନା, ଖରାପ ଜିନିଷଟାକୁ ଲୋକେ ଫଟ ଧରିବେ।
ଜଗିକି ବସିଥିବେ ସେଇଟା ଫଟକିନା ଧରିବା ପାଇଁ। ସେଇଟା ହେଇଛି ତାଙ୍କ ସହିତ ଅସୁବିଧା।
ଜିନିଷଟା ସେଇଟା ଠିକ ନୁହଁ ମୋ ମତରେ। ଆଉ ଯେହେତୁ କି ଆମେ ଯଦି ପ୍ରାଇଭେଟ ଭେହିକଲ ହେଇଥାନ୍ତା, କିଏ ଆମକୁ ହାତ ଦେଖିକି କହିପାରନ୍ତାନି।
ଆଙ୍କେ ବି କହୁଛନ୍ତି ଠିକ।
ଯେହେତୁ ଗଭର୍ଣ୍ଣମେଣ୍ଟ ଭେହିକଲଟା ତ ସମସ୍ତେ କହିବାକୁ ତାଙ୍କୁ ଗୋଟେ ସୁଯୋଗ ସୁଯୋଗ ପାଇଗଲେ।
ନାଇଁ, ସେଇଟା ବି ସୁଯୋଗ ନାହିଁ, ସିଏ ସେଇଠି ଜାଣିପାରିଲେ ଯେ ଗଭର୍ଣ୍ଣମେଣ୍ଟ
ଶିଖିବାଟା ବଡ଼ କଥା ନାହିଁ, ଜିନିଷଟା ସେଇଟା ମୁଁ ଯୋଉଟା କହିବି, ସିଏ କଣ ଗାଡି ଚଲଉନି କି? ତା ନିଜର ଗାଡି ଅଛି, ଚଲଉଛି। ତଥାପି ଯେହେତୁ କି ଗଭର୍ଣ୍ଣମେଣ୍ଟ ଭେହିକଲଟା, ତ ସେଇଟା ସମସ୍ତେ ମୌକା ଦେଖିଲେ ପାଇଲେ ତାକୁ ଯିଏ ହେଲେ ତାକୁ ଗୋଟେ ଇଏ କରୁଛନ୍ତି।
କେତେ ଭଲ ଭଲ କାମ କ'ଣ, ତମେ ତ ଭିଡ଼ିଓ ଦେଖୁନ ତାଙ୍କର, କେତେଟା ପେସେଣ୍ଟ ବି ଅଛନ୍ତି। ମୁଁ 2-3 ବର୍ଷର କଥା କହୁଛି। ତ କହିବେ ଆଉ ଥରେ ଯେ କହିବେ ଭିଡ଼ିଓ ଭ୍ୟୁ ପାଇଁ କରୁଛନ୍ତି, ସେମିତି ନାହିଁ, ଭ୍ୟୁ ପାଇଁ ନାହିଁ। ତ ଭ୍ୟୁ ତ ସମସ୍ତେ ଭ୍ୟୁ ପାଇଁ ହିଁ କରୁଛନ୍ତି। ମୁଁ ଦେଖିଲି ଭଲ ଖରାପ ତ ଆଙ୍କେ କହିଲେ ସେଇଟା କିଛି ଠିକ୍ ନାହିଁ। ତ ସତ କଥା, ଲୋକମାନର ପାଟିକୁ ତ ବାଡ଼ି ବତା ନାହିଁ, ଯିଏ ଯାହା ବୋଲା କହିଦେବେ। ଭଲଟାକୁ ତ କିଏ ଜଗି ବସୁଛନ୍ତି।
ସେମାନେ ଖରାପଟାକୁ ତ ଜଗି ବସିଥିବେ ଧରିବାକୁ ଆଉ। ତା ଖରାପଟା ଜିନିଷଟାକୁ ଧରିବେ, ଜଗି ବସିଥିବେ ଧରିବା ପାଇଁ।
ତ ସେ ଦୁନିଆରେ ତ ବହୁତ ଭଲ କାମ କରୁଛନ୍ତି। ଯେଉଁମାନେ ଦେଖୁଥିବେ ଭିଡ଼ିଓ ଜାଣିଥିବେ, କେତେଟା ଅସହାୟ ଲୋକ ବି ସାହାଯ୍ୟ କରୁଛନ୍ତି, କେତେ ଜଣ ପେସେଣ୍ଟ ଥିବେ ବି ତାଙ୍କୁ ମେଡ଼ିକାଲ ବି ନେଇ ପହଞ୍ଚଉଛନ୍ତି ଅନ୍ୟ ଲୋକର ସାହାଯ୍ୟ ମାଗିକିରି। ତ ବହୁତ କିଛି ଜାଣିଥିବେ। ତ ତାହିଁରେ ମୁଁ କ'ଣ କହିବି ଆଉ? ତ ତାର ଛୋଟିଆ ଭୁଲଟାକୁ ତ ବହୁତ କିଛି କରିଦେଇଛନ୍ତି। ତାହିଁରେ ବି କାହାର ଭୁଲ କାହାର ଠିକ୍ ତ ମୁଁ ତାହିଁରେ ବି କହିପାରିବିନି। ତ ଆଉ କ'ଣ?
ସେ ଭୁଲ କଥା ନୁହଁ, ସେଇଟା ଗୋଟେ ଜିନିଷ ହେଇଗଲା ହେଇଗଲା, ଆଉ ଭୁଲ କଣ?
ତ
ସେ ତ ତା ନିଜର ଭେହିକଲ ଅଛି, ସେ ଚଲଉଛି। ଆଉ ସେଇଟା ଭୁଲ କୋଉଠି ରହିଲା? ଭୁଲ କିଛି ନୁହଁ।
ଗଭର୍ଣ୍ଣମେଣ୍ଟ
ଜିନିଷଟା ସେଇଟା ଗଭର୍ଣ୍ଣମେଣ୍ଟ ଭେହିକଲଟା ବୋଲି ସେ ଯାହା ଗଲେ ଗୋଟେ ମୌକା ପଡ଼ିଗଲା କହୁଛନ୍ତି, ସେମିତି ସିନା। ଆଉ ଏ ତା ନିଜର କଣ ଭେହିକଲ ନାହିଁ ନା ସେ ଗାଡ଼ି ଚଲେଇନି ନା ନା ତା ଗାଡ଼ି ନାହିଁ।
ତ ଆପଣମାନେ କହିବେ ଭ୍ୟୁ ପାଇଁ ବୋଲି କହୁଛ, ଭ୍ୟୁ ପାଇଁ ନାହିଁ। ମୁଁ ବି ନ୍ୟୁଜ୍ଟା 2-3 ଦିନ ହେଲା, 3 ଦିନ ହେଲା ମୁଁ ଦେଖିଲିଣି। ଯେଉଁଦିନ ସେ କ୍ଷମା ମାଗିଥିଲେ ନା, ସେଇଦିନ ମୁଁ ଭିଡ଼ିଓ ଦେଖିଥିଲି। ତ ଆଜି ଆଙ୍କେ କହିଲେ, ଏବେ ଆସିଲେ ଆଉ କହିଲେ। ମୁଁ କହିଲି ସେମିତି କିଛି ନାହିଁ, ଚଲଉ ଚଲଉ ଚଲେଇ ଦେଇଥିବେ, ସେ ଡ୍ରାଇଭର ଡାକିଥିବ କି କ'ଣ, ଡ୍ରାଇଭର ବି ପାଖରେ ବସିଥିବେ, ଦେଖିବେ ସେଲ୍ଫି ନେଉଥିଲା। ତ ସେମିତିକାର ହେଇଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ତ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ।